ରିଲ୍ସ କରୁଛ ନା?
କଣ ଏଟା? କଣ ଡ୍ରେସ୍?
600 କେତେ ଟଙ୍କା?
କହିଲା ତ ଭଲ ଲାଗୁଛି।
ହୁଁ।
ଏଇ ଶାଗଟା ଦେଖିବା ଉପରେ ସମ୍ବଲପୁରୀ।
ଭଲ ଲାଗୁଛି ତ ନା? ଆଉ କେତେ ଲେଖାଁ ରେଟ୍ ଅଛି?
ନେଇଯିବ ଦିଟା।
ହଁ, ମୁଁ ଏଇନା ପଇସା ଆଣିଛି, ମୁଁ ଦେଖିକି ଯିବି। ଭାଇଙ୍କ ସାଙ୍ଗରେ ଆସେ ନା।
350 ନେଇଯିବ।
କେତେ ଏରା?
350। ଦେଖି ଦେଖି ଯିବେ ଆସିଲେ।
ସର୍ଟ ଗୁରା।
ଆମକୁ ହବନି।
ନା, ଭଲ ଲାଗିବନି ଆମକୁ। ଲମ୍ବା ଲମ୍ବା ହବ ନା, ଆମର ଲମ୍ବା ଦରକାର।
ତମେ ଦେଖିବ ସେଇପଟେ।
ଆଣ୍ଠୁ ତଳକୁ।
ସେପଟେ ଦେଖ ତାହେଲେ ତମେ ଭଲ।
ସର୍ଟ ଗୁରା ପିନ୍ଧିଲେ ଆମକୁ ମାନିବନି ନାଇଁ? ମାନିବନି, ନେଇକି ଲାଭ କଣ ନା? ସରିଗଲାଣି? ନାଇଁ, ମନା କରୁଛନ୍ତି। ଅଫର ସରିଗଲାଣି। ଗଣେଶ ପୂଜା ପାଇଁ ଥିଲା, ସରିଗଲାଣି ଆଉ।
ଦଶହରା ଆଜ୍ଞା ଲାଗିନି, ଲାଗିବ।
ଲାଗିବ?
ଗିଫ୍ଟ ଆଇଟମ୍ ଆପଣଙ୍କୁ ସବୁ ଦିଆହବ ଜିନିଷ, ଆଉ ଡ୍ରେସ୍ ଉପରେ ଅଫର୍ ଉଠିବ।
ଉଠିଗଲା।
ଡ୍ରେସ୍ ଉପରେ କଣ ଥିଲା ଅଫର?
ମୁଁ ଆଜି ବା ନେଇକି ଗଲି ଆସିକିରି 5-6 ହଜାର ଟଙ୍କାର ଶାଢ଼ୀ ଖାଲି ସବୁ। ଡ୍ରେସ୍ ଦଉନୁ, ଦେଖିବା, ଦେଖି ବାଛି ଦେଇକି ଯିବୁ ନା। ଇଏ ଦେଖିବେ, ଇଏ ଆସନ୍ତୁ।
ଦେଖିବା ଟିକେ, ଦେଖ କଣ ଡ୍ରେସ୍।
କଣ ଡ୍ରେସ୍ କହିଲେ?
ଟାଇମ୍ ହଁ, ଏଇଟା।
ଟାଇମ୍।
ଦି ପରୁଆ ଦେଖିଛନ୍ତି।
କୁର୍ତ୍ତି ବା କୁର୍ତ୍ତି।
ନା, କୁର୍ତ୍ତି କି କୁର୍ତ୍ତି ଗୁରା କିଏ ପିନ୍ଧିବ?
ଗାଉନ, ଗାଉନ, ଗାଉନ ଗୁଡ଼ା। ଏଇ ବେଶୀ କମ୍ ପ୍ରାଇସ୍, କମ୍ ପ୍ରାଇସ୍।
ହଁ।
ତାଙ୍କର।
ଲାଇଟ୍ଟା ପକା। ଏଟା ସବୁ ସେଲ୍ ଅଛି, ସବୁ ଲଗେଇଥିବ ନା?
ଏଇ ଡ୍ରେସ୍ ଆମେ ପିନ୍ଧି ଫଟୋ ଉଠେଇ କଲେ ହୁଅନ୍ତା।
ହଁ, ଏଟା କେତେ ଅଛି ରେଟ୍?
ସବୁ 3000, 4000।
ବୋପା ମା, ଆମେ କଣ ଏତେ ଟଙ୍କିଆ ନେବୁ କି?
ଏ କୁହ ନୂଆ
ଡେଲି ପିନ୍ଧିବା ପାଇଁ ଆଉ କଣ ବେଶୀ ଦାମ?
ଶାଢ଼ୀ ପିନ୍ଧିବ ନା, ଡେଲି ପିନ୍ଧିବୁ ଯୋଉଟା ସେଇଟା।
ତ ଟିକେ 700 800 ହେଲେ ବି ଚଳିବ। ଆଉ ଏ 4-5 ହଜାର ଆମର।
ଖୋଲିବି?
ଲଙ୍ଗ ନା ସର୍ଟ?
ହଁ, ଲଙ୍ଗ ପୁରା ମାଗୁଛନ୍ତି।
ଲଙ୍ଗ ଅଛି।
ଲଙ୍ଗ ଆଉ ଲଙ୍ଗ।
ଏଟା ଘେରଉଟ ବାଲା ନା?
ହଁ, ଯେଟାକୁ ଚାହୁଁଛନ୍ତି।
ଏଟା କେତେ ପ୍ରାଇସ୍? ଏଟା କେତେ ପ୍ରାଇସ୍?
ଏଇଟା ଆପଣଙ୍କୁ ଡିସକାଉଣ୍ଟ ହେଇ 770 ଟଙ୍କା ପଡ଼ିବ।
700।
70।
ସେଟିଂ ବାଲା ନା?
ନାଇଁ, ସିଙ୍ଗିଲ୍ ଦେବା।
ଏଟା କଣ ଖାଲି ପ୍ୟାଣ୍ଟ ଉନି ନାହିଁ?
ସିଙ୍ଗିଲ୍ ଗୁରା? କିଛି ନାହିଁ, ଖାଲି ଏଇ ଗୋଟେ ସିଙ୍ଗିଲ୍।
ପ୍ୟାଣ୍ଟ ଉନି ସେଟିଂ ବାଲା ଦେଖୁନ।
ପ୍ୟାଣ୍ଟ ଚୁନି ସେଟ୍ ଦେଖିବ।
ହଁ।
ସେଟ୍ ବାଲା।
ସେଟ୍ ବାଲା ନା ଆଉ।
ସେଟ୍ ବାଲା ଲଙ୍ଗ।
ଉନି କିନ୍ତୁ।
ସେଟ୍ ବାଲାର ଲଙ୍ଗ ନାଇଁ କି?
ସେଟ୍ଟା ସେଟ୍ କରିକି ଡିଜାଇନ ଲାଗିଯାଇଥିଲା, ତାକୁ ମିଶେଇକି ଆଉ। ଏକ୍ସେଲ୍ ଅଛି ଯେ।
ସେଇଟା ପସନ୍ଦ କଲେ।
ନ ପସନ୍ଦ କଲେ ମୁଁ ପିନ୍ଧେ।
ହଁ।
ଏଟା ବାଛିକି ନେଇପାରିବି।
ସେଇଆ।
ଖୁସିରେ ଦିଆ ହବ।
ନିଜେ କଣ ହେଇଛି ଶାଢ଼ୀଟା ଭଲ ଲାଗୁଛି। ଆମର ଏଇ 700 800 ଦେଖା ଡେଲି।
700 800।
ହବନି?
ଆପଣ ଆଉ ଟିକେ ଛାଡ଼ିକି ଆସନ୍ତୁ, ସେ ମାଲ ଆସିବାର ଅଛି ମ୍ୟାଡ଼ାମ୍।
ଦଶହରା ଅଫରରେ?
ନାଇଁ, ଏ ଆ ଭିତରେ ଆସିବ, ଆଉ 2 ଦିନ 3 ଦିନ ଭିତରେ ଆସିବ। ଯୋଉଟା
ଆଉ ବେଶୀ ରେଟ୍ ବାଲା ଆମର କଣ ହବ କି?
ଅଫର ନାହିଁ କିଛି ଆଉ ଯାହା।
ଦଶହରା ଲାଗିବ ଟିକେ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ଆପଣ 20,000 ଟଙ୍କା କି 25,000, 15,000, 10,000 ଜିନିଷ
ନେଲେ କିଛିଟା।
ଯାହା ଗିଫ୍ଟ ଅଛି ସେଇଟା ଆପଣଙ୍କୁ ଦିଆଯିବ।
ଓହୋ।
ଏଇଆ ହେଉଛି କଥା।
20-25 ଟଙ୍କା ନେଇକି ଗୋଟେ ଗୋଟେ ଗିଫ୍ଟ।
କହୁଛି କଣ, ତମେ 25,000 ଟଙ୍କା ବାହାଘର କରିବନି?
କଣ ଗିଫ୍ଟ?
ଏ ଲୋକ ନେଇଛନ୍ତି, ସ୍କୁଟି ନେଇଛନ୍ତି, ବୁଲେଟ ନେଇଛନ୍ତି, ୱାସିଂ ମେସିନ୍ ନେଇଛନ୍ତି, ଗ୍ରାଇଣ୍ଡର ନେଇଛନ୍ତି, କଣ କଣ ନ ନେଇଛନ୍ତି କହୁନ?
ସେଇଟା 5000 10,000 ଭିତରେ ରହିବ। ଆମେ କାହିଁ ନେଲି ଆଜି ଲୁଗାଟା 5000 ଆସିଥାନ୍ତା, 2-3 ଦିନ ପରେ।
ତମ ଇଚ୍ଛା।
ଜାଣିଥିଲେ ତ ଭୁଲ ଗଲା, 2-3 ଦିନ ପରେ ଆସିବ କଣ ଗୋଟେ ଦେଇଥାନ୍ତା।
ସେଇଆ ତ, 5-6 ହଜାର ଟଙ୍କା।
ମାନେ ସେଟ୍ଟା ଭାଙ୍ଗି ଭାଙ୍ଗି ଯାଉଛି ନା ରହୁଛି? ମୋ କଥା ଟିକେ ବୁଝ। ତମେ ଏଇନା ଯୋଉ ଫେନ୍ସି ସେଟ୍ଟା ଏଇନା ଦେଖିଲ, ତମେ 15 ଦିନ ପରେ ଆସିବ, ଏଇଟା ଥିବ?
କିଏ ନେଇଯିବ?
ହଁ।
ଜିନିଷ ସେଇଆ, ଏଥିରେ ଭାବିବାର କଣ?
କାଲି ବା ପ୍ରିୟଙ୍କା ଦେଇ ମୁଁ ଦିଟା ପିସ୍
ତମ ଭଉଣୀ ଆଜି ଗୋଟେ ଶାଢ଼ୀ ନେଇକି ଯାଇଛନ୍ତି।
ହଁ, ଆମେ ଆସିଥିଲୁ ସାଙ୍ଗ ହେଇକି।
ତମେ ଆସିଥିଲ କି?
ମୁଁ ନେଲି ତିନିଟା, ସେ ନେଲା ଗୋଟେ।
ଏଇ ଯୋଉ ଆଇଟମଟା ଆଜି ଦେଖିଲ, କାଲି ସେ ଆଇଟମଟା ଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ନାହିଁ, କାଲି ଆମେ କଲର ଆଜି ନାହିଁ, ସେ ଆଉ ଗୋଟେ କଲର ନେଲା।
ଜିନିଷ ହଉଛି ସେଇଆ ହେଲା।
ସେ ନେଲା ଗୋଟେ, ମୁଁ ନେଲି ତିନିଟା।
ଖୁସି ତାଙ୍କର ବୁଲି ବୁଲି। ଅଧିକା ରେଟ୍ ବାଲା ନବାର ନାହିଁ, କାହିଁ ଦେଖିକି ତାଙ୍କୁ ହଇରାଣ କରିବ?
ଦି ଜଣଙ୍କ ସାତ।
କହିଲି ମାଲ ଆସୁଛି ଆଜ୍ଞା।
ହଁ ହଉ, ଆଉ 2-4 ଦିନ ଯାଉ, ଆସିବୁ। ଆଉ ଆମର ଅଧିକା ରେଟ୍ ନବାର ନାହିଁ।
ଯୋଉ ଆଇଟମ ଆସିଛି ସବୁ ତିନି ଚାରି ଉପରେ।
ଆଠଗଡ଼।
ନା, ଏତେ ଟଙ୍କା ଆମେ ନେବୁନି।
ଜଣେଇଦେଲା।
ଆମେ ନେବୁନି, କାହିଁ ତମକୁ ହଇରାଣ କରିବୁ?
ହଇରାଣ କଣ ଆଜ୍ଞା? ହଁ।
ହଁ, ଆମେ ଡେଲି ୟୁଜ୍ କରିବୁ ନା, ଆଉ 700 800 ହେଲେ କି 1000 ଭିତରେ ହେଲେ ଚଳିବ।
ଆପଣ ଯୋଉଟା କହିଲେ ମୁଁ ବୁଝିଲି, ସେଇଟା ଆପଣଙ୍କୁ ଦେବା।
ହଁ ହଉ, ଆଉ 2-4 ଦିନ ଯାଉ, ଆମେ ଆସିବୁ ଆଉ।
ହଁ।
ଆସ। ନାହିଁ, ଆଉ କ'ଣ କରିବା? କ'ଣ ସାତ ସେ କହୁଛନ୍ତି 4000 5000, ଏତେ ଟଙ୍କିଆ ଆମେ ନେବା?
1200 ପାଇଁ ଆମେ।
ସେଇଆ ମନା କରୁଛନ୍ତି ପରା।
700 600 700 କହିଲେ ବୋଲି ସେଟା ପଚାରୁଛି ମାଲଟା।
ଆସିବ ଦୁର୍ଗା ପୂଜା ଏବେ। ଦୁର୍ଗା ପୂଜା ପାଇଁ ସବୁ ସେଟିଂ କରିକି ଲଗଉଛ ନା କଣ?
ସବୁବେଳେ ଅଫର, ହଁ, ଇଲେକ୍ଟ୍ରି ଆସୁଛି ମାଲ।
ହୁଁ।
ନୂଆ ମାଲ ସବୁ ସେଲାଗି ଲୋକ ଆସିବେ ଆସ। ଆଜି ଆମେ ନେଲୁ 2 ଜଣ ଆମେ ମିଶି 7500, 7000, 7700, 8000।
ପରେ ନେଇଥାନ୍ତା।
କରେଣ୍ଟ ଗାଡ଼ି ଥିବ ଆଜି ସକାଳେ ମେହେନ୍ଦି କଲରଟା ନାହିଁ।
ଏଇ ଯୋଉ ପିଙ୍କ କଲର୍ ଶାଢ଼ୀଟା ପିନ୍ଧୁଛି କଣ୍ଢେଇ, ବଢ଼ିଆ ଲାଗିବନି? ହଁ, ଆଉ ଟିକେ ହୁଁ ସେମିତିଆ ବ୍ଲାଉଜ ତା ସାଙ୍ଗରେ ପିନ୍ଧିବ, ଚୋଖା ଲାଗିବ। ହଁ, ସେମିତିଆ ସେଇ ଯୋଉ ଶାଢ଼ୀଟା, ଏଇ ଯୋଉ ଶାଢ଼ୀଟା, ସେ ତାର ବ୍ଲାଉଜ ବି ସେଇଆ ଯିବ ନା ନାହିଁ? ଏମିତିଆ ବ୍ଲାଉଜ ମିଳିବନି?
ବ୍ଲାଉଜ।
ନା ନାଇଁ, ସେମିତିଆ ବ୍ଲାଉଜ ମିଳିବ ନା ନାଇଁ? ସେମିତିଆ ବ୍ଲାଉଜ ମିଳିବ ନା ନାଇଁ?
ତିନିଟା ନେଇଯିବ, ନେଇକି ନେକ୍ସଟ ପଇସା ଦେବି।
ଏଇଟା କେତେ କ'ଣ ପଡ଼ିବ?
କେତେ ପଡ଼ିବ? 300, 400, 500, 600 ଟଙ୍କା ପଡ଼ିବ।
600 ଟଙ୍କା? ଦେଖିଆ, ଦେଖିଲ।
ଏଇ ଶାଢ଼ୀଟା 1300।
1300। ସେଇଟା
ଏଇ ଶାଢ଼ୀଟା ଭଲ ଲାଗୁଛି।
ବ୍ଲାଉଜ ଗୁଡ଼ା କ'ଣ ତ ଏଇ ଶାଢ଼ୀ ସେଥିରେ ନା ଅଲଗା? ଅଲଗା।
ଏଇ ଶାଢ଼ୀଟା 1150।
ବ୍ଲାଉଜଟା କେତେ ପ୍ରାଇସ୍ ଅଛି ଦେଖୁନ।
ତାର ପ୍ରାଇସ୍ କେତେ କୋଉ ଅଛି ଦେଖିବାକୁ।
ବ୍ଲାଉଜଟା ଏଇ ଯୋଉ ହ୍ୱାଇଟ୍ ବ୍ଲାଉଜଟା କ'ଣ କହିଲ, ଯୋଉ ଶାଢ଼ୀରେ ବି ପିନ୍ଧିପାରିବ। ହଁ, ଭଲ ଲାଗୁଛି।
ଏଇପଟ।
ଏଇ ପଟଟା ଭଲ ଲାଗୁଛି ନା?
ଏଇପଟ।
ଆଉ ଏଇଟା ଏମିତିଆ।
ଲାଇନିଂ ବେକ ରହୁଛି ନା ନାଇଁ?
ହଁ, ଏଇଟା ଆମକୁ ଭଲ ଲାଗିବନି। ହଁ।
ଟିକେ ଦେଖ।
ନାଇଁ, ଆମକୁ ଏଇଟା ଭଲ ଦିଶିବନି। ହୁଁ, ଭଲ।
ବର୍ଡରଟା ଯାଉନି ନା?
ଏଗୁଡ଼ା ପିନ୍ଧୁନାହାନ୍ତି କି ଏମିତିଆ ହ୍ୱାଇଟ୍ରେ ଯେମିତିଆ କଲର୍ ଶାଢ଼ୀ ହିରୋଇନ୍ ମାନେ ଯୋଉ ପିନ୍ଧୁଛନ୍ତି, ଏମିତିଆ କଲର୍।
ମତେ ତ ସହଜେ ଶାଢ଼ୀ ବାଛି ଆସିନି।
ଚାଲ, ଆମେ ଚାଲିଲୁ, ଶାଢ଼ୀ ଚେଞ୍ଜ କରିକି ନେଇକି ଚାଲିଲୁ।
ନଣନ୍ଦ ପାଇଁ ଯେଟା ଆସିବ, ନଣନ୍ଦକୁ ଶାଶୁ ହେଲା ପୁଣି
ରାଜହଂସରୁ ଚାଲିଲୁ, ରାଜହଂସରେ ଚାଲିବା ଚାଲ। ନାଳୁ ଗଡ଼ି ପଇଲା ଇଆଡ଼େ।
ଆମେ ପଛେ ପଛେ ଯାଉଛୁ, ଆମକୁ ସାଙ୍ଗରେ ଆଣିକି ଆଗେ ଆଗେ ପଳେଇଲେ।
ସେ ତାର ଗପି ଗପି ଚାଲିଛି କାହା ସାଙ୍ଗରେ।
ତ ଆମେ ତାଙ୍କ ପିଛେ ପିଛେ ଯାଉଛୁ। ଚାଲ, ସିଏ ଆଗେ ଆଗେ ଯୁଆଡ଼େ ଯିବେ ଆମେ ସିଆଡ଼େ।
ନେଇକି ନଟିରେ ପୁରେଇବା, ଆମେ ନଟିରେ ପଶିବା ନା କ'ଣ? ନା।
ସୋରୁମରେ ଭଲ ମାନେ ଭଲସେ କହିକି ଛାଡ଼ିବୁ, ଭିଡ଼ିଓଟା ଭଲ ଆସିବ।
ସେଇ ଗୋଟିଏ ଭିଡ଼ିଓ କେବଳ ଛାଡ଼ିବ, ସେଇଠି କରିବ। ହୁଁ, ଅସ୍ତ୍ର ଲାଗିବ ନା।
300 ଟିକେ ଗଲା।
300 ଟଙ୍କା ଅସ୍ତ୍ର ଲାଗିବ, 300।
ଡିଜାଇନ୍ ଫିଜାଇନ୍ ଗଲା।
ଡିଜାଇନ୍, ଜେନେରାଲ ଡିଜାଇନ୍ ଯେତିକି ଦେବା କଥା ଦେବୁ, ଆଉ ତାପରେ ଏକ୍ସଟ୍ରା ଯେଉଁ ମୋବାଇଲ ଡିଜାଇନ୍ ସବୁ ଦେଖାଉଛନ୍ତି, ଅଲଗା ପଇସା ଲାଗିବ।
ତମେ ଯେମିତି କହିବ ଆଉ।
ଲେସ୍ ଫେସ୍ ଲାଗିବ, ଅଲଗା ଲାଗିବ।
ହୁଁ, ଏମିତି ସିମ୍ପଲଟା କେବଳ, ମାନେ ପ୍ଲେନ୍ ଖାଲି।
ଖାଲି ନର୍ମାଲ ବ୍ଲାଉଜ।
ନର୍ମାଲ, ହଁ।
ଗୋଲ ହବ, ଚାରିକଣିଆ ହବ, ସେଇ ହବ, ଏଇସବୁ ଜିନିଷ ଗୁଡ଼ା ଯେତିକି ଅଛି।
କିଛି ଲାଗିବନି।
ପାଇପିନ୍ ଫାଇପିନ୍ ସବୁ ହବ, ଏଗୁଡ଼ା ସବୁ ସେଇଥିରେ ସବୁ ଡୋର ଲାଗିବ, ସେ ଫୁଲ ତିଆରି ହବ, ସବୁ ସେଇଥିରେ।
କେତେ ଟଙ୍କା? 300 ଟଙ୍କା।
300 ଟଙ୍କା।
ଆଉ ଏକ୍ସଟ୍ରା ଯାହା ତାକୁ ପଇସା ଆଉ।
ଯାହା ଲାଗିବ
ଅଲଗା ଡିଜାଇନ୍ ହେଲେ
ପଇସା ତାକୁ ରଖିକି ପଇସା ହିସାବ କରିବେ ସେ ଆଉ।
ଉପରେ ଡିଜାଇନ୍ ଅଛି, ଯୋଉଟା ଡମ୍ବୁରୁ କରୁଛନ୍ତି, ଠିକିରି କରୁଛନ୍ତି, ଲେସ୍ ଫେସ୍ ଲଗାଉଛନ୍ତି ସବୁ।
ଏଠି ତ ଛୁଆ ଶିଖୁଛନ୍ତି, ଆମ ଟେଲର ସିଲେଇ କରୁଛନ୍ତି।
କେବଳ ସିଲେଇ କରୁଛନ୍ତି ସମସ୍ତେ।
ପ୍ୟାଣ୍ଟ ସାର୍ଟ କଥା ସବୁ ନା। ଦେଖିବା, ଗୋଟେ ଶାଢ଼ୀ ଅଛି, ଆଣିକି ଆସିବି କାଲି ଆଡ଼କୁ ଆଉ। ଚାଲ ଦେଖିବା, କାଲି ଆଣିକି ଆସିବା ବଜାର ଅଛି।
ଇଆଡ଼େ ଦୋକାନ ଗୁଡ଼ା ଅଛି, ଇଆଡ଼େ ଘର ଗୁଡ଼ାକ, ଘର ଗୁଡ଼ାକ। ହୁଁ, ଏଇଟା ବଡ଼ ଗାଁଟା ନା, ଇଆଡ଼େ ଗାଁ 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 ଗାଁ, ଇଆଡ଼େ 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 ଆଉ ଲାଗିଛି ତ ଏମିତି ଆଉ।
ଆଉ ମୁଁ କ'ଣ ସେଟା ପାଖ ବୋଲି ବିନାୟକ ସ୍କୁଲଟା ନା କି?
ଆମେ ସେପଟେ ଯାଉଛୁ। ଏଇଟା ଗାଁ, ୟା ଭିତରେ ଆମେ ରହିପାରିବାନି। ବଳଦ ସଜେଇକି ବୁଲଉଛନ୍ତି ମ।
ମୋ ମୋବାଇଲଟା ହେଲେ କ'ଣ ହେଲା, ଗ୍ଲେଜ୍ ଅଛି ନା କ'ଣ? ତୋର କ'ଣ ଓପୋ ନା କ'ଣ?
ମୋର ଏଇଟା ଭିଭୋ।
ମତେ ଟିକେ ଦେଖ।
ଗୁପଚୁପ ଖାଇବ? ଗୁପଚୁପ?
ତମେ ଆସ ଖାଇବ ତମେ।
ତମେ ଖା ଗୁପଚୁପ, ଆମ ପସନ୍ଦ ନୁହଁ।
ଚାଟେ ଖାଇବ? ଚାଟ।
ତମେ ଖା, ମୁଁ ଦୁଇଟା ପାର୍ସଲ ନେଇଯିବି ଛୁଆଙ୍କ ପାଇଁ।
ଆଉ ମୁଁ ବି ପାର୍ସଲ ନେଇଯିବି। 17ଟା 27 ଘଣ୍ଟା।
ଭୁବନରେ ବଳଦ ଯାତ୍ରା ଫେମସ୍। ଏ ମାସେ କଣ ରାଗିକି ଅନେଇଲାଣି ଲୋ, କଣ ରାଗିକି ଠିଆ ହେଲାଣି। ତେଣୁ ଯଦି ପଛୁଆ ଫେରିବ, ଆମ ଜୀବନ ଯିବ।
ନା ନା, ଯଦି ନ ଉଡ଼ିବା ପାଇଁ ତାକୁ କରାହଉଛି।
ଓହୋ।
ମାନେ ଯୋଉ ଭସାଣି ଯୋଉ ଡିଜେ ବାଜିବ, ଉଡ଼ିବେନି ସେ।
ତାକୁ ଏଇ ଦିନୁ ପ୍ରାକ୍ଟିସ କରାହଉଛି।
ବଳଦଟାର ଗୋଟେ ଫଟୋ ଉଠେଇଲେ।
ଏଠୁ ଚାଟ୍ ନେଇକି ଘରକୁ ଯିବା। କୋଉ ପଟୁ ଚାଟ୍ ନେବା ଦିଦିମା? କୋଉ ଚାଟ୍ଟା ଭଲ, ଏଇଟା ନା ସେଇଟା? କୋଉ ଚାଟ୍ଟା ଭଲ କହୁନ? ତମେ ଚାଟ୍ ନେବ?
ରାଗ ଟିକେ ନୁହଁ।
ତମେ ତମର ଆଣ, କେତେଟା ତମେ ତମର ଆଣ, ମୁଁ ମୋର ନେବିନି। ସେଇଆ ନିଜ ନିଜ ନେବା। କ'ଣ ଆଇଛ ବୋଲି ଆଉ କ'ଣ ମାର୍କେଟ ନିଜେ ସମସ୍ତେ ତ ନେବା ସମସ୍ତଙ୍କ ପାଇଁ କି ନାଇଁ? ୟାଙ୍କ ପାଖରେ ଭଲ।
ସେ ଦି ଭାଇ ତାଙ୍କ ମାଲ ଗୋଟେ ଜାଗାରୁ ଆଉଛି।
ହଁ, ଏମିତିଆ ଦେଖାଯାଉଛି ନାଲିଆ ନା ଇଏ?
ସେ କାଳୀ ବଜାର।
କାଳୀ ବଜାର। ଚାଟ ନେଇକି ଘରକୁ ଯିବା। ତମର କହିସାରିଲଣି? ମୋର ଦୁଇଟା, ମୋର ଦୁଇଟା ଛୁଆ। ମୁଁ ଖାଇବାକୁ ମୋର ଦୁଇଟା ପାର୍ସଲ ଦେବ, ପାର୍ସଲ। ଖୁସି ଯା। ଆମର ଛୁଆ ଆମର।
ମୋର ରାଗ ଦବନି।
ଏଇଠି ଦି ଜଣ ଯାକ ଖାଅ।
ଆଉ ଆସୁନି କି ତମର ଇଏ? ତମ ଆର ଦୋକାନଟାରେ ବି ପତ୍ର ରଖିନ?
ମୋ ଲୁଗାଟା ଦେଇଦେ।
ସେ ତମ ଭାଇନା କଣ ଦେଇଛନ୍ତି?
ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ। କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ ଏବେ କ'ଣ କରିବା? ଛୁଆ କେହି ଭାତ ଖାଇବାକୁ ରାଜି ହେଲେନି। ତାଙ୍କୁ ପଚାରିଲି, ହେଲେ କେହି ଭାତ ଖାଇବେନି। ସଜ ଭାତ ଅଛି, ଯଦି ଯିଏ ଖାଇବା କଥା ଖାଇବ। ଆଉ ମୁଁ ଭାତ ରାନ୍ଧିବିନି। ଚାହା ଟିକେ ଅଛି, ଗରମ କରି ପିଇଦେବା। ସକାଳର ଭଜା 2 ଖଣ୍ଡ ବି ଅଛି। ମୁଁ କ'ଣ କରିବି ନା ତଡ଼କା ବନେଇବି। ବତୁରେଇ ଦେଇଛି। ସକାଳୁ ବତୁରେଇଥିଲି। ଯାଉଛି ଅଟାଟା ଆଗ ଚକଟିକି ରଖିଦେବି, ତାପରେ ତଡ଼କା ପାଇଁ ସବୁ ରେଡ଼ି କରିବି।